ଜ୍ୟୋତିପ୍ରକାଶ, ଯାହା ସୂଚନା ରହୁଛି, ଆଜି ତୃତୀୟ ଦିନ ରହିଥିଲା, ହେଲେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆଣି ଗୃହରେ ହଟ୍ଟଗୋଳ କରିଛନ୍ତି ଏବଂ ଯାହା କୁହାଯାଉଛି ପାଖାପାଖି 3:30 ଯାଏଁ ଗୃହକୁ ମୁଲତବୀ କରାଯାଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା ଚତୁର୍ଥ ଦିନରେ ଥିଲା, ଗୃହରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଆଲୋଚନା କରିବା ପାଇଁ, କିନ୍ତୁ ଦୁଇଥର ଗୃହ ମୁଲତବୀ କରାଯାଇଛି। ଗୋଟେ ପଟେ 10:30ରୁ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ଏବଂ ମୁଲତବୀ ହୋଇଥିଲା 11:30 ପର୍ଯ୍ୟନ୍ତ, ଏବଂ 11:30ରେ ପୁଣି ଗୃହକୁ ମୁଲତବୀ କରାଯାଇଛି 3ଟା ପର୍ଯ୍ୟନ୍ତ। ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ଗୃହର ମଧ୍ୟଭାଗକୁ ଆସି ହୋ ହାଲ୍ଲା ନାରାବାଜି କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ଥିଲା ଯେ ନିଯୁକ୍ତି, ବେକାରୀ ସମସ୍ୟାକୁ ମୁଦ୍ଦା କରି ଆଜି ହଟ୍ଟଗୋଳ କରିଥିଲା। ଅନ୍ୟପଟେ କଂଗ୍ରେସ ଚାଷୀ ସମସ୍ୟାକୁ ମୁଦ୍ଦା କରାଯାଇଥିଲା ଯେ ରାଜ୍ୟରେ ଚାଷୀଙ୍କୁ ଏଠି ଗୁରୁତ୍ୱ ଦିଆଯାଉନି, ଯେଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ପାଇଁ ଆନ୍ଦୋଳନ କରୁଛି, କିନ୍ତୁ ସେମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରୁନାହାନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ସହିତ ବିଜେଡି ବିଧାୟକ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେପି ବିଧାୟକ ରବି ନାୟକ। ପ୍ରଥମେ ରବି ନାୟକ ଠାରୁ ଆଲୋଚନା ଆରମ୍ଭ କରିବି। ଶ୍ରୀଯୁକ୍ତ ନାୟକ, କଥା ଆସୁଛି ଯେ ଶାସକ ଦଳ କହୁଛନ୍ତି ଆଲୋଚନା କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ, କଂଗ୍ରେସ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ତା ଉପରେ ମଧ୍ୟ ଆଲୋଚନା କରିଥାନ୍ତେ, କିନ୍ତୁ ଆପଣମାନେ ଚାହୁଁନାହାନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆପଣମାନେ।
ଦେଖନ୍ତୁ, ସାରା ଭାରତବର୍ଷରେ ଓଡ଼ିଶା ପ୍ରଦେଶରେ 65% ହେଉଛନ୍ତି ଯୁବକ ଯୁବତୀ, ଯେଉଁମାନଙ୍କର ଥଇଥାନ କରିବାର ବ୍ୟବସ୍ଥା ସରକାରଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଅଛି। ଏଠାରେ ଭାରତ ସରକାରଙ୍କ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶର ଉନ୍ନତି ପାଇଁ ବହୁତ ଗୁଡ଼ିଏ ଭିତ୍ତିଭୂମି ପ୍ରସ୍ତୁତ କଲେ। ସେ ଇଣ୍ଡଷ୍ଟ୍ରି ସେକ୍ଟରରେ କୁହନ୍ତୁ, ରାସ୍ତାଘାଟ ଉପରେ କୁହନ୍ତୁ, ବିଭିନ୍ନ ସେକ୍ଟରରେ, ହସ୍ପିଟାଲ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ସବୁ ସେକ୍ଟରରେ ଗୋଟେ ଭିତ୍ତିଭୂମି ଏତେ ପରିମାଣରେ ତିଆରି କଲେ, ତାହା ଓଡ଼ିଶା ପ୍ରଦେଶ କେବେ ବି ଦେଖିନଥିଲା। ସେଇ ପ୍ରକାର ପରିସ୍ଥିତିରେ ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ ବେକାର ହୋଇକରି ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବା କଥା। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଯେଉଁଟା ଦୀନ ଦୟାଲ ଉଦ୍ୟୋଗ ଯୋଜନା, skill development of India. Skill development of ଇଣ୍ଡିଆରେ ଟୋଟାଲ ହାଇଜାକ୍ କରୁଛି ଓଡ଼ିଶା ସରକାର। ଆଉ ଓଡ଼ିଶା ସରକାର ହାଇଜାକ୍ କଲା ଭିତରେ ସେମାନଙ୍କୁ ଯେଉଁ ଟ୍ରେନିଂ ପ୍ରକ୍ରିୟା ରଖିବା କଥା, ସେ ଟ୍ରେନିଂ ପ୍ରକ୍ରିୟା ଦେଉନାହାନ୍ତି।
କିନ୍ତୁ କଥା ହେଉଛି ଆପଣ ନିଯୁକ୍ତି କଥା ଉଠାଉଛନ୍ତି, କିନ୍ତୁ ଶାସକ ଦଳ ଆପଣଙ୍କ କୋର୍ଟକୁ ବଲ୍ ଠେଲି ଦେଉଛି ଯେ ମୋଦି ସରକାର କହିଥିଲେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା।
ପ୍ରତିଶ୍ରୁତି ଆପଣ କେମିତି ହେଉଛି, ମୁଁ ଗୋଟେ ଗାଁ ଠାରୁ ଆରମ୍ଭ କରିବି, ଗୋଟେ ବ୍ଲକ ଠାରୁ ଆରମ୍ଭ କରିବି। ଯେଉଁ ପ୍ରକାର ନିଯୁକ୍ତି ପ୍ରକ୍ରିୟା, ମୁଁ ଗୋଟେ ବିଧାୟକ ହିସାବରେ ମୁଁ ନିଯୁକ୍ତି ପ୍ରକାର ତିନିଟା ମୋର ବ୍ଲକର ତିନିଟା ବ୍ଲକରେ ମୁଁ ଯାଇଥିଲି, ସେଇଠି କ୍ଲିଅର କଟ୍ ଇଏ ହେଲା ଯେ ଯେଉଁ ଦାୟିତ୍ୱ ଫେଡେରାଲ ଷ୍ଟ୍ରକ୍ଚରରେ ଦାୟିତ୍ୱ ଅଛି ଯେ ତାଙ୍କୁ ଟ୍ରେନିଂ ଦେବାର ଦାୟିତ୍ୱ ଅଛି, ଟ୍ରେନିଂ ଦେବାର ଦାୟିତ୍ୱର ବି ପଇସା ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାର କାହିଁ କରୁନି?
ଓକେ, ଟିକେ ଅଟକିବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି।
ଯେଉଁମାନଙ୍କ କାହିଁ କରୁନାହାନ୍ତି?
ସିଧାସଳଖ ପ୍ରସଙ୍ଗରେ ଆଲୋଚନା କରିବା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। ଯେ କଥା ଆସୁଛି, ନିଯୁକ୍ତିର କଥା ଉଠାଯାଉଛି, ଚାଷୀ ସମସ୍ୟା ଉଠାଯାଉଛି, ଯେ ରାଜ୍ୟ ସରକାର ଆଲୋଚନା କରୁନାହାନ୍ତି, ଅଭିଯୋଗ ରହୁଛି ବିରୋଧୀଙ୍କର।
ପ୍ରଥମତଃ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯାହା କରୁଛନ୍ତି ପବିତ୍ର ଗୃହରେ, କଂଗ୍ରେସର ବି ସଦସ୍ୟ, ତା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ପ୍ରଶ୍ନକାଳ ଅଛି, ଜିରୋ ଆୱାର ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ଗଭର୍ଣ୍ଣରଙ୍କ ଧନ୍ୟବାଦ ପ୍ରସ୍ତାବ ଅଛି, ବଜେଟ୍ ଡିମାଣ୍ଡ ଡିସ୍କସନ୍ ଅଛି, ଚର୍ଚ୍ଚାର ସ୍କୋପ୍ ଅଛି, ତାକୁ ନ କରିକି ଜବରଦସ୍ତି ସେମାନେ ଗୃହକୁ ସ୍ଥଗିତ କରୁଛନ୍ତି, ଓଡ଼ିଶାକୁ ପଛକୁ ଠେଲି ଦେବାକୁ ଚାହୁଁଛନ୍ତି ପ୍ରଥମତଃ। ଦ୍ୱିତୀୟ, କାଲାଧନ ଆସିଗଲା, ଗଙ୍ଗା ସଫେଇ ହେଇଗଲା, ବୁଲେଟ୍ ଟ୍ରେନ୍ ଚାଲିଗଲା, 2 କୋଟି ଯୁବକଙ୍କୁ ପ୍ରତ୍ୟେକ ବର୍ଷ ହେଇକି 10 କୋଟି ଟୋଟାଲ 5 ବର୍ଷରେ ନିଯୁକ୍ତି ହେଇଗଲା, ଆଚ୍ଛେ ଦିନ ଆସିଗଲା ଡିମନିଟାଇଜେସନ ମାଧ୍ୟମରେ, ଆଉ ଡୁପ୍ଲିକେଟ୍ ନୋଟ୍ ବାହାରୁନି, ଆଉ ଆମ ଦେଶକୁ ପୁରା ଗୋଟେ ବିକଶିତ ରାଷ୍ଟ୍ର ହିସାବରେ ଗଣିତ ହେଇଗଲା, ପାକିସ୍ତାନର କୌଣସି ଆଉ ଟେରରିଷ୍ଟ ଆଟାକ୍ ହେଉନି, ଆମେ ସବୁ କ୍ଷେତ୍ରରେ ସଫଳ ହେଇଯାଇଛୁ, ଏଭଳିଆ ଗୋଟେ ବାତାବରଣ ଆସିଗଲା। କିନ୍ତୁ
କିନ୍ତୁ ଯଦି ଆମେ କହିବା, କଂଗ୍ରେସ ଯେଉଁ କଥା ଉଠାଉଛି ଚାଷୀ ସମସ୍ୟା, ଯେ ଧାନରେ ମଣ୍ଡିରେ ଯେଉଁ ଧାନ ରହିଛି ବିକ୍ରି ହୋଇପାରୁନି, ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି ଧାରାବାହିକ ଭାବେ, ରାଜ୍ୟ ସରକାର ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କର ଦାବିକୁ ଗ୍ରହଣ କରୁନାହାନ୍ତି, ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିଲା କିନ୍ତୁ ସେ ବୈଠକ ବସୁନି ବୋଲି ଏଭଳି ଅଭିଯୋଗ ଆଣୁଛନ୍ତି, ସରକାରଙ୍କର ଆନ୍ତରିକତା ନାହିଁ ବୋଲି ଏଭଳି ପ୍ରଶ୍ନ ମଧ୍ୟ ଆସୁଛି।
ତାଙ୍କର ଯାହା କଲେ ସିର୍ଫ କଥାରେ କଲେ, କାମରେ କରିନାହାନ୍ତି। ଆମେ କହୁନୁ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଯିବ, ଆମେ କହୁଛୁ 300ରୁ 500 ଟଙ୍କା, 500ରୁ 700 ଟଙ୍କା, ଆମେ କହୁଛୁ 5000 ଟଙ୍କା, 10,000 ଟଙ୍କା, 12,500 ଟଙ୍କା ଭୂମିହୀନ, ଜମିହୀନ, ବୟୋଜ୍ୟେଷ୍ଠ ଚାଷୀ ଏବଂ ନାମମାତ୍ର ଚାଷୀ ପାଇଁ, ସବୁ ବର୍ଗର ଚାଷୀ ପାଇଁ କିଛିଟା ଯୋଜନା, ଯାହାକୁ କେନ୍ଦ୍ର ସରକାର ବି ଅନୁସରଣ କରୁଛନ୍ତି, ସମସ୍ତ ରାଜ୍ୟ ଅନୁସରଣ କରୁଛନ୍ତି। ଏଇଟା ହେଲା କୃଷି ବିଷୟରେ। 5 5 ଥର କୃଷି କର୍ମଣ ଆୱାର୍ଡ ଏବଂ 10 ବର୍ଷ ଭିତରେ କୃଷି ଆମଦାନୀକୁ ଦ୍ୱିଗୁଣ। ଏଇଟା ଆମେ କହୁନୁ, ଏଇଟା ନୀତି ଆୟୋଗ କହୁଛି, ତାଙ୍କର ହିଁ ସରକାର। ମୋତେ ଗୋଟେ କଥା କୁହନ୍ତୁ, ଯେଉଁଟା ସରକାର କହୁଛି ରୁରାଲ ଡେଭଲପମେଣ୍ଟରେ, ରୋଡ୍ସରେ ଓଡ଼ିଶା ଏକ ନମ୍ବର, ମାନେ ମୋର ଗୋଟେ ଟିକେ ଓଡ଼ିଶା ଏକ ନମ୍ବର, IMR MMR ହ୍ରାସ କରିବାରେ ଓଡ଼ିଶା ଏକ ନମ୍ବର, ଆପଣଙ୍କର ଇଏରେ
ଓକେ, ଦ୍ୱିତୀୟ ପ୍ରଶ୍ନ।
କୃଷି ଡେଭଲପମେଣ୍ଟରେ।
କିନ୍ତୁ ଏମାନଙ୍କର କହିବା କଥା ଯେ ଚାଷୀଙ୍କୁ ଆପଣ ଆନ୍ଦୋଳନ କରିବା ପାଇଁ ଦେଉନାହାନ୍ତି, ତାଙ୍କର ଅଧିକାରକୁ ଛଡ଼େଇ ନେଉଛନ୍ତି।
କାହିଁକି ଆନ୍ଦୋଳନ କରିବେ? ସମସ୍ତଙ୍କର ଅଧିକାର ଅଛି ଗଣତନ୍ତ୍ରରେ ଆନ୍ଦୋଳନ କରିବା ପାଇଁ। ଚାଷୀ ପାଇଁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇଟା ଅତୁଳନୀୟ, ଏଇଟା ସମସ୍ତ ରାଜ୍ୟ ଗ୍ରହଣ କରିଛନ୍ତି।
ଓକେ, ଦ୍ୱିତୀୟ ପ୍ରସଙ୍ଗ ଯିବା। ଭାରତୀୟ ଜନତା ପାର୍ଟି ଯେଉଁ ନିଯୁକ୍ତି କଥା ଆସୁଛି ଯେ ରାଜ୍ୟରେ ନିଯୁକ୍ତି ସୃଷ୍ଟି କରାଯାଉନି, 2014ରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମୋଦିଙ୍କ ଭଳି ନବୀନ ମଧ୍ୟ ଯେ ନିଯୁକ୍ତି ଦିଆଯିବ, କିନ୍ତୁ ନିଯୁକ୍ତି ସେ ପ୍ରତିଶ୍ରୁତି ମଧ୍ୟ ରହିଗଲା ସେଭଳି।
ଆଗ ତ ଭାରତୀୟ ଜନତା ପାର୍ଟି ନିଯୁକ୍ତିର ଡେଫିନେସନ୍ ଶିଖୁ। ନିଯୁକ୍ତି ଆଉ ରୋଜଗାର କ'ଣ? ପକୋଡ଼ି ରୋଜଗାର, ପକୋଡ଼ି ଛାଣିବାଟା ରୋଜଗାର ନିଯୁକ୍ତି? ସେମାନେ ପକୋଡ଼ି ଛାଣିବା ପାଇଁ ଦେଶର ଯୁବକ କହୁଛନ୍ତି, ତାଙ୍କର ସଭାପତି, ରାଷ୍ଟ୍ରୀୟ ସଭାପତି। ତ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନ ସ୍ତରର ରାଜନୀତି କରୁଛି, ଯେଉଁଟା ଗ୍ରହଣୀୟ ନୁହଁ କୌଣସି ଯୁଗ।
ଓକେ, ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଶାସକ ଦଳ ବିଧାୟକ ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି, ପ୍ରକୃତରେ ପ୍ରସଙ୍ଗ ମୁଦ୍ଦା ରହିଯାଉଛି। କିନ୍ତୁ ଆଶା କରାଯାଉଥିଲା ଗୃହର ଅନେକ କିଛି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ପାରିଥାନ୍ତା, ଅନେକ କିଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ ଉପରେ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ଏକଦମ କହିପାରିବା ଗୃହ ଅଚଳ ହେଇଯାଉଛି ଏବଂ ସମସ୍ତଙ୍କର ଫୋକସ୍ ରହିଛି ଅପରାହ୍ନରେ ଯେଉଁ ଆସିବ ବଜେଟ୍, ପ୍ରକୃତରେ କେଉଁ ସେକ୍ଟର ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ କାହା ଉପରେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।